ଏଥିରେ କିଡନାପିଂରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା କିଡନାପିଂ ଫର୍ ରାନସମ୍। ସେ ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଶୁଭ୍ରକାନ୍ତ ମହାପାତ୍ରା, ସେ ସେଇ ଗାଁକୁ ବିଲଙ୍ଗ କରୁଛନ୍ତି ଯେଉଁ ଗାଁରେ ଭିକ୍ଟିମ୍ରେ ଫ୍ୟାମିଲି, ଛୁଆରେ ଫ୍ୟାମିଲି ଅଛନ୍ତି। ତ ତାକୁ ଇନଫର୍ମେସନ୍ ଥିଲା, ନଲେଜ ଥିଲା କି ଭିକ୍ଟିମ୍ରେ ଫ୍ୟାମିଲି ପାଖରେ କିଛି ଟଙ୍କା ଅଛି, ଯେଉଁଟାକି କିଛି ବର୍ଷ ପୂର୍ବରୁ ଜମିକୁ ବିକ୍ରି କରିକି ସେମାନେ ପାଇଥିଲେ।
ସକାଳେ ହେଲା ଛୁଆ ଚୋରି ଏବଂ ସନ୍ଧ୍ୟାରେ ଗିରଫ କରାଗଲା ଅଭିଯୁକ୍ତମାନଙ୍କୁ। ସାର୍, କେତେ ଚ୍ୟାଲେଞ୍ଜିଂ ଆକ୍ଚୁଆଲି ଆମେ ଜିନିଷଟାକୁ କହିବେ? ତାର ସକାଳେ ପିଲାଟି ସ୍କୁଲରୁ ଫେରୁଥିଲା ଏବଂ ତାକୁ ଅପହରଣ କରିଦିଆଗଲା ଏବଂ ଆପଣ ସେମାନେ ସମସ୍ତଙ୍କୁ ଗିରଫ କଲେ।
ଏଟା ନିହାତି ବହୁତ ଚ୍ୟାଲେଞ୍ଜିଂ और ବହୁତ କ୍ରିଟିକାଲ କେସ୍ ଥିଲା और ଅପରେସନ୍ ଥିଲା ଆମର ପାଇଁ, ଯେହେତୁ ଛୁଆରେ ଲାଇଫ୍ ଷ୍ଟେକ୍ରେ ଥିଲା। ତ ଯେତେବେଳେ ଆମର ପାଖରେ ସକାଳେ ଇନଫର୍ମେସନ୍ ଆସିଲା, ପାଖାପାଖି 10:30ରୁ 11 AM ପାଖାପାଖି ଯେତେବେଳେ ଇନଫର୍ମେସନ୍ ଆସିଲା, ତ ସାଙ୍ଗେ ସାଙ୍ଗେ ଆମେ ଆମର team formation, control room formation କରିଦେଲୁ। ଆମେ ଯେଉଁ ରିଟର୍ନ ରିପୋର୍ଟରେ କିଛି ଅପେକ୍ଷା କଲୁ ନାହିଁ, ନହେଲେ ସେଟା ଡିଲେ ହେଇଥାନ୍ତା। ତ ତାପରେ ଆମେ ତିନି ଚାରିଟା ଆମର ଟିମ୍ ଫର୍ମ କରିଦେଲୁ। IIC ଏୟାରଫିଲ୍ଡରେ ଗୋଟେ ଟିମ୍ ଥିଲା, IIC ଜଟନୀରେ ଗୋଟେ ଟିମ୍ ଥିଲା, ACP ଆମର ଜଣେ ଅଛନ୍ତି, ତାଙ୍କର ଟିମ୍ ଥିଲା, ତାଙ୍କର ଅଣ୍ଡରରେ ଅଫିସର ମାନେ ଅଲଗା ଟିମ୍ ଥିଲା। ତ ଏମିତି କରିକି ଯେଉଁଠି ବି ଆମେ ଟେକ୍ନିକାଲ ଇନପୁଟ୍ସ କିମ୍ବା ହ୍ୟୁମାନ୍ ଇନପୁଟ୍ସ, ଇଣ୍ଟେଲିଜେନ୍ସ ପାଉଥିଲୁ, ସେଇଟା ଆମେ ଆମ ଟିମ୍ସକୁ ପଠାଉଥିଲୁ। ତ ଗୋଟେ କ୍ଲୁରୁ ଫର୍ଦର କ୍ଲୁ ଡେଭଲପ୍ କଲୁ। ଜଣେ ଲୋକର ଆପ୍ରିହେନ୍ସନ୍ ପରେ ତାର ଇଣ୍ଟ୍ରୋଗେସନରେ, ଫର୍ଦର ଇଣ୍ଟ୍ରୋଗେସନରେ ବହୁତ ଜିନିଷ ଜଣାପଡ଼ିଲା। ତ ଏମିତି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଗଲୁ और हमारा ये କୋଅର୍ଡିନେଟେଡ୍ ଏଫର୍ଟ ଯୋଗୁଁ और ଭଗବାନର ଆଶୀର୍ବାଦ ଯୋଗୁଁ ଛୁଆକୁ ଆମେ ସନ୍ଧ୍ୟା 4ଟା ଭିତରେ ରେସ୍କ୍ୟୁ କରିବାରେ ସଫଳ ହେଲୁ।
ଯେଉଁ ଛୁଆ ଚୋରି ହେଉଛି, ଆମେ ପୂର୍ବରୁ ରାମ ମନ୍ଦିର ଦେଖିଥିଲେ ଏବଂ ତାପରେ ଏମାନେ କାହିଁକି ବଢ଼ିଯାଉଛି ଏମିତି ଏବଂ ଅପରାଧୀମାନେ ଏଭଳି ଭାବେ ମାନେ ଯେଉଁ କାଣ୍ଡ କାହିଁକି ବି ଯାଉଛନ୍ତି, କ'ଣ ଲାଗୁଛି ଏବଂ କେମିତି ରୋକି ହେବ?
ଏଟା କୌଣସି କେସ୍ରେ କିଛି ଲିଙ୍କ ନାହିଁ, ଏଟା ଇଣ୍ଡିପେଣ୍ଡେଣ୍ଟ କେସ୍ ଅଛି ସବୁ। ଏଥିରେ କିଡନାପିଂରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା କିଡନାପିଂ ଫର୍ ରାନସମ୍। ସେ ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଶୁଭ୍ରକାନ୍ତ ମହାପାତ୍ରା, ସେ ସେଇ ଗାଁକୁ ବିଲଙ୍ଗ କରୁଛନ୍ତି ଯେଉଁ ଗାଁରେ ଭିକ୍ଟିମ୍ରେ ଫ୍ୟାମିଲି, ଛୁଆରେ ଫ୍ୟାମିଲି ଅଛନ୍ତି। ତ ତାକୁ ଇନଫର୍ମେସନ୍ ଥିଲା, ନଲେଜ ଥିଲା କି ଭିକ୍ଟିମ୍ରେ ଫ୍ୟାମିଲି ପାଖରେ କିଛି ଟଙ୍କା ଅଛି, ଯେଉଁଟାକି କିଛି ବର୍ଷ ପୂର୍ବରୁ ଜମିକୁ ବିକ୍ରି କରିକି ସେମାନେ ପାଇଥିଲେ। ତ ତାକୁ ଏମ୍ କରିକି ସେ କିଡନାପିଂ ପୁରା ପ୍ଲାନ୍ କରିଥିଲା। କିଛି ଲୋକକୁ ସେ ଇନଭଲ୍ଭ କରିଥିଲା, ଯେଉଁ ଅନ୍ୟମାନେ ଯେଉଁ କିଡନାପିଂ କରିଥିଲେ। ତାପରେ ତାଙ୍କର ଫ୍ୟାମିଲି ପାଖରୁ ହିଁ ଆମେ ଛୁଆକୁ ବି ଉଦ୍ଧାର କଲୁ, ନିରାକାରପୁର ଥାନା ଏରିଆରୁ ହିଁ ଉଦ୍ଧାର କରାଗଲା। और हमारा जो टीम्स ଅଛି, ଇଏ ସମସ୍ତମାନଙ୍କୁ ଧରିବା ପାଇଁ ଆମର ଏୟାରଫିଲ୍ଡ ଥାନା ଏରିଆ, ଆମର ନିରାକାରପୁର ଥାନା ଏରିଆ, ଆମର ରଣପୁର ଥାନା ଏରିଆ, ଡିଫରେଣ୍ଟ ତିନିଟା ଡିଷ୍ଟ୍ରିକ୍ଟରୁ ଆମେ ଏଇଟା ଆମର ରେଡ୍ସ ହେଲା और ସବୁ ଜାଗାରୁ ଏମାନଙ୍କୁ ଆପ୍ରିହେଣ୍ଡ କରାଗଲା ନା। Thank
ଆପଣ ଯେଉଁ କଥା ଆପଣ ଶୁଣୁଥିଲେ, ସେ କହୁଥିଲେ ତିନିଟି ଟିମ୍ ଫର୍ମେସନ୍ ହେଇଥିଲା ଏବଂ ତାପରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ଥିଲା, ଯେତେବେଳେ ନିଜେ DCP ଏଥିରେ ମଧ୍ୟ ଇନଭଲ୍ଭ ଥିଲେ ଏବଂ ଅତି ସୁରକ୍ଷିତ ଭାବରେ ଯେଉଁ ଛୋଟ ଛୁଆଟିକୁ ଥିଲା ତାକୁ ରେସ୍କ୍ୟୁ କରାଯିବା ସହିତ ଯେଉଁ ଅଭିଯୁକ୍ତମାନେ, ସେଇ 7 ଜଣ ଅଭିଯୁକ୍ତ ଥିଲେ, ସମସ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। କ୍ୟାମେରା ଦେବାଶିଷ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।